ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ସେଇ MV 20 ଗାଁ ନିକଟରେ ରହିଛୁ। ଯଦି ଦେଖିପାରୁଥିବେ ଆପଣ, ଭାଲୁଟି, ଛୁଆ ଭାଲୁଟି ବର୍ତ୍ତମାନ ଗଛ ଉପରେ ଏବେ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଯେଉଁ MV 20 ଗାଁ ମୁଣ୍ଡରେ ଗୋଟିଏ ପୋଖରୀ ରହିଛି, ପୋଖରୀ କଡ଼ରେ ଗୋଟିଏ ଛୋଟ ଗଛ ଉପରେ ଭାଲୁଟି ଚଢ଼ି ଯାଇଥିଲା। ଯାହା ଗ୍ରାମବାସୀଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି, ସକାଳୁ କିଛି ଗ୍ରାମବାସୀ ଏହି ରାସ୍ତା ଦେଇ ଯାଉଥିଲେ, ହଠାତ୍ ଗଛ ଉପରେ ଭାଲୁଟିକୁ ଦେଖିଥିଲେ ଏବଂ ଗାଁ ଲୋକେ ନାନା ଚେଷ୍ଟା କରିଥିଲେ, ଭାଲୁଟିକୁ ଘୋଡ଼ାଇବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଭାଲୁଟି କିନ୍ତୁ ଏପର୍ଯ୍ୟନ୍ତ ଗଛ ଉପରେ ବସିଛି ଏବଂ ଚିତ୍ର ମଧ୍ୟ ଯାହା ଦେଖିବାକୁ ପାଉଛୁ, ଗୋଟିଏ ତୀର ମଧ୍ୟ ଗଛରେ ମରାହେଇଛି, ଅର୍ଥାତ୍ କିଛି ଲୋକ ଭାଲୁଟିକୁ ମାରିବାକୁ ମଧ୍ୟ ଉଦ୍ୟମ କରିଥିଲେ, ଯାହା ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଭାଲୁଟି ଆହତ ଅଛି ନା ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଯାହା ଭିଜୁଆଲ ଦେଖି ଆମେ ଯାହା ଆମେ ଚିତ୍ର ଯାହା ଦେଖିବାକୁ ପାଉଛୁ, ଭାଲୁଟି ହୁଏତ ସୁସ୍ଥ ଅଛି ଏବଂ ଗ୍ରାମବାସୀଙ୍କ ଭିଡ଼ କିନ୍ତୁ ଏଠାରେ ଲାଗି ରହିଛି। ଆପଣ ଦେଖିପାରୁଥିବେ, ବନ ବିଭାଗ ପକ୍ଷରୁ ନାନା ଉଦ୍ୟମ କରାଯାଉଛି, ଭାଲୁଟିକୁ ବର୍ତ୍ତମାନ ତଳେ କେମିତି ଖସାଇବେ ସେଥିପାଇଁ ଉଦ୍ୟମ ଜାରି ରହିଛି। ଆପଣ ଦେଖିପାରୁଥିବେ, ଜାଲର ବ୍ୟବସ୍ଥା କରାଯାଇଛି, ସେ ଗଛ ଉପରେ ଗୋଟିଏ ସିଢ଼ି ମଧ୍ୟ ରଖାଯାଇଛି। ଏପର୍ଯ୍ୟନ୍ତ କିନ୍ତୁ ଭାଲୁ ତଳକୁ ଓହ୍ଲାଉ ନାହିଁ। ବନ ବିଭାଗ ନାନା ହଟହଟା ହେଉଛନ୍ତି, ଏଠାରେ ନାକେଦମ ହୋଇପଡ଼ିଛନ୍ତି। ବର୍ତ୍ତମାନ ବନ ବିଭାଗ ପକ୍ଷରୁ ନାନା ଉଦ୍ୟମ କରାଯାଉଛି। ଖୋଦ୍ ରେଞ୍ଜର ଅଛନ୍ତି ଜଗନ୍ନାଥ ପ୍ରସାଦ ବିଷୋୟୀ, ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରକୃତରେ କେତେବେଳେ ଆପଣ ଖବର ପାଇଥିଲେ ଭାଲୁଟି ଗଛ ଉପରେ ରହିଥିଲା ଏବଂ କ'ଣ ସବୁ ପ୍ରଚେଷ୍ଟା ଆପଣମାନେ ଜାରି ରଖିଛନ୍ତି?
ଆଜି ପ୍ରାୟ ଆମେ ସକାଳୁ ସକାଳୁ ଖବର ପାଇଲୁ ଗ୍ରାମବାସୀଙ୍କ ଥ୍ରୁରେ, ଆଉ ନାକରେ ଗୋଟେ ଛୋଟ ଭାଲୁଟେ ରହିଯାଇଛି। ଆଉ ଆମେ ବି ଖବର ଅଛି ଆମ ପାଖରେ, ଗୋଟେ ମା ଭାଲୁ ସହ ଦୁଇଟା ଛୁଆ ଭାଲୁ ଏଇ ଅଞ୍ଚଳରେ ବୁଲାବୁଲି କରନ୍ତି। ଆଉ କୌଣସି କାରଣବଶତଃ ଗୋଟେ ଛୁଆ ଭାଲୁ ରାତିରେ ଏଇ ଗଛ ଉପରେ ରହିଯାଇଛି। ଆଉ ତାକୁ
କେମିତି ତାକୁ ଓହ୍ଲାଇବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଦେଖିପାରୁଛୁ ଜାଲ ଆପଣ ରଖିଛନ୍ତି, ସିଢ଼ି ରଖିଛନ୍ତି, ତଥାପି କିନ୍ତୁ ଭାଲୁଟି ଗଛ ଉପରେ ହିଁ ରହିଛି।
ହଁ, ଭାଲୁଟି ଯେହେତୁ ସକାଳୁ ଟିକେ ଗହଳି ଥିଲା ଆଉ ଭାଲୁଟି ଭୟରେ ଗଛ ଉପରେ ରହିଯାଇଛି ଆଉ ଓହ୍ଲାଇବା ପାଇଁ ଆଦୌ ସେ ଚାହୁଁନି। ଆମେ ତାକୁ ଲ୍ୟାଡ଼ର ଦେଇକି ଆଉ ବଲା ଦେଇକି ତାକୁ ଆମେ ଚେଷ୍ଟା କରୁଛୁ ତାକୁ ଆମେ କେମିତି ଓହ୍ଲାଇବା ପାଇଁ। ଆଉ ଯଦି ଯାହା ବି ହଉ, ଆମେ ତାକୁ ସନ୍ଧ୍ୟା ସୁଦ୍ଧା ତାକୁ ଆମେ ରେସ୍କ୍ୟୁ କରିବୁ। ଆଉ ତାର ଆମେ କିଛି ପ୍ରାଥମିକ ଚିକିତ୍ସା ପରେ ଆମେ ତାକୁ ଜଙ୍ଗଲରେ ଛାଡ଼ିବା ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବରେ ସନ୍ଧ୍ୟା ସୁଦ୍ଧା ଭାଲୁଟିକୁ ଗଛ ଉପରେ ଓହ୍ଲାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଗ୍ରାମବାସୀ ଅଛନ୍ତି। ଭାଇ, କେତେବେଳେ ପ୍ରକୃତରେ ଭାଲୁଟିକୁ ଠାବ କରାଯାଇଥିଲା, ଭାଲୁଟିକୁ ଗ୍ରାମବାସୀମାନେ ଦେଖିଥିଲେ?
ପ୍ରକୃତରେ ସକାଳ ଯେତେବେଳେ 8ଟା ଗୋଟିଏ ହେଇଥିବ, ଲୋକମାନେ ଏଠି ଯାଉଥିଲେ ଜମି ଆଡ଼େ, ସେତେବେଳେ ଏକା ଦେଖିଲେ। ଦେଖିକି ତ ଲୋକମାନେ ଡରିଗଲେ, ଗାଁର ଲୋକମାନଙ୍କୁ ଟିକେ ଚିତ୍କାର କଲେ। ତାପରେ ଗାଁର ଗହଳି ଲୋକ ସବୁ ଆସିକି ଏଠି ଏକା ଜାଗାରେ ହେଇକି ଭାଲୁକୁ ଓହ୍ଲାଇବାର ଚେଷ୍ଟା କଲେ, ମାତ୍ର ଭାଲୁ ତ ଓହ୍ଲଉ ନାହିଁ। ତାପରେ ନିରୁପାୟ ହେଇକି ଗାଁ ଲୋକମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଛନ୍ତି ଏବଂ ତାଙ୍କେମାନେ ଆସିକି ଏଠି ଚେଷ୍ଟା କରୁଛନ୍ତି ଭାଲୁଟାକୁ କେମିତି ସୁରକ୍ଷା ଭାବରେ ଓହ୍ଲାଇବେ ଏବଂ ଜାଲ ବି ବିଛେଇଛନ୍ତି। ଦେଖିବା କ'ଣ ତାର।
ଆଚ୍ଛା ଭାଇ, ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଭାଇ, ଆମେ ଦେଖୁଛୁ ବିଭିନ୍ନ ସମୟରେ ଦେଖୁଛୁ ଏଇ ଅଞ୍ଚଳରେ 2ରୁ 3ଟି ଭାଲୁ ବୁଲୁଛି। ଆପଣଙ୍କ ଅଞ୍ଚଳରେ ମଧ୍ୟ ଏଇ ଭାଲୁଟି ପୂର୍ବରୁ ଆପଣମାନେ କେବେ ଦେଖିଥିଲେ କି?
ହଁ, ଭାଲୁଟି 2-3 ମାସ ହେଇଥିବ ମାନେ ଆସୁଛି ଆମ ଗାଁକୁ। ଆସିଲେ କଣ୍ଟିନ୍ୟୁ ଅଛି, ମାନେ ତିନିଟା ଭାଲୁ, ମାନେ ବଡ଼ଟା ଗୋଟେ ଆଉ ଦୁଇଟା ଛୁଆ ଆଉ ପିଲା। ସେମାନେ ଆସିକିନା ମାନେ ହଇରାଣ ତ କରୁନାହାନ୍ତି, ଲୋକଙ୍କ ଘରଠୁ ଚିନି ତାପରେ ତେଲ ଜାତୀୟ ଦ୍ରବ୍ୟ ଖାଉଛି, ତଥା ତାଙ୍କର ପୁଅ ଝିଅ ସମସ୍ତଙ୍କୁ ଖୁଆଉଛି, ଏମିତି କରି ମାନେ ପଳଉଛି ଆଜି।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ତିନୋଟି ଭାଲୁ ଏହି ଅଞ୍ଚଳରେ ବାରମ୍ବାର ବୁଲୁଥିବା ଦେଖିବାକୁ ପାଉଥିଲେ। ପୂର୍ବରୁ ମଧ୍ୟ ଆମେ MV 7, MV 14, MV 15 ଅଞ୍ଚଳର ଚିତ୍ର ଆମେ ଦେଖେଇଥିଲୁ, କେମିତି ଭାଲୁ ରୋଷେଇ ଘର ଭିତରେ ପ୍ରବେଶ କରୁଥିଲା, ଖାଇବା ସାମଗ୍ରୀ, ଖାଇବା ଦ୍ରବ୍ୟ ସବୁ ଖାଇଯାଉଥିଲା। ଏପରି ଚିତ୍ର ଆମେ ଦେଖୁଥିଲୁ। ବନ ବିଭାଗ ପକ୍ଷରୁ ସେହିସବୁ ଅଞ୍ଚଳରେ ନଜର ରଖାଯାଇଥିଲା। ତଥାପି ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ଗଛ ଉପରେ ଗୋଟିଏ ଛୁଆ ଭାଲୁଟି ବର୍ତ୍ତମାନ ଏବେ ମଧ୍ୟ ଚଢ଼ି ରହିଛି। ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି, ଯାହା ରେଞ୍ଜର
ନିହାତି ରୂପେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି ଏହି ଭାଲୁଟି କେମିତି ତଳକୁ ଆସିବ ଏବଂ ଯେତେବେଳେ ଅଧିକ ସଂଖ୍ୟାରେ ଲୋକ ସେଠି ଗଦା ହୋଇଛନ୍ତି, ଦୃଶ୍ୟ ଦେଖୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଭାଲୁଟି ମଧ୍ୟ ଭୟଭୀତ ହୋଇଯାଇଛି ଏବଂ ଗଛ ତଳକୁ ଆସୁନାହିଁ। ଅନ୍ୟପଟେ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।